କରୋନାରେ ମୃତ୍ୟୁ ବରଣ କଲେ ଗାଁ ଶ୍ମଶାନ ମନା, ଶୁଣିବାକୁ କେହି ନାହାନ୍ତି। ଏମିତି ଏକ ଦୁଃଖଦାୟକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ରାଣୀତଲା ଗ୍ରାମର ଜଗଦଲପୁର ପଞ୍ଚାୟତରେ। କିଛିଦିନ ହେବ ରାମେଶ୍ୱର ମହାନ୍ତିଙ୍କ ସ୍ତ୍ରୀ କାନ୍ତା ଦେବୀଙ୍କ ଶରୀର ଖରାପ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲ ନେଇଥିଲେ। ସେଠାରେ କରୋନା ପଜିଟିଭ୍ ଅଛନ୍ତି ବୋଲି ରିପୋର୍ଟ ଆସିଲା। 2 ଦିନ ପରେ ଘରକୁ ଫେରିଆସି ହୋମ୍ ଆଇସୋଲେସନରେ ରହିଥିଲେ। ଗତକାଲି ଅର୍ଥାତ୍ 13 ତାରିଖ ଦିନ 2 ଘଣ୍ଟିକା ସମୟରେ ମୃତ୍ୟୁ ହୋଇଥିଲା। ପରେ ତାଙ୍କ ପୁତ୍ର ରାଜୁ ମହାନ୍ତ ଆଶା ଦିଦିଙ୍କୁ ଜଣେଇଥିଲେ। ସେ କହିଲେ ମେଡିକାଲ ଟିମ୍ ଆସି କରିବେ। ହେଲେ 3 ଘଣ୍ଟା ଧରି ଅପେକ୍ଷା କଲେ ମଧ୍ୟ କେହି ଆସିଲେ ନାହିଁ ଏବଂ ରାଣୀତାଲ ହସ୍ପିଟାଲରୁ ଡ୍ରେସ୍ 4ଟି ଦେବେ, ପିନ୍ଧି ନିଜେ କରିବ। 4ଟି ଜାଗାରେ 3ଟି ମିଳିଥିଲା। ପରେ ସେମାନେ 3ଟି ପିପି କିଟ୍ରେ ଗୋଟେ ରେନକୋଟ୍, ଗ୍ଲୋଭସ୍ ପିନ୍ଧି ଶବ ନେଇ ଗାଁ ମଶାଣିକୁ ଯିବାରୁ ଗାଁ ଲୋକ ବିରୋଧ କରିବାରୁ ସେଠାରୁ ଫେରିଆସି ନିଜ ବାଡ଼ିରେ ପୋତିଥିଲେ। କରୋନାରେ ପୂରା ରାଜ୍ୟ କବଳିତ ଥିଲାବେଳେ କରୋନା ମୃତ୍ୟୁ ହେଲା ପରେ କିପରି ସଂକ୍ରମଣ ନ ହେବ ସେଥିପ୍ରତି ପ୍ରଶାସନର କୌଣସି ପଦକ୍ଷେପ ନ ନେବା ଚିନ୍ତାର ବିଷୟ। ସରକାର କରୋନା ପାଇଁ କୋଟି କୋଟି ଟଙ୍କା ବିନିଯୋଗ କରିଥିଲେ ମଧ୍ୟ ଏଠି ଦେଖିବାକୁ ମିଳିଛି ତାହାର ବିପରୀତ। ସରପଞ୍ଚ କରୁନାହାନ୍ତି ସାହାଯ୍ୟ ନା ପ୍ରଶାସନ କରୁଛି ସାହାଯ୍ୟ ଏବଂ ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାର ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ରାତି 2ଟା ପରେ ଶବ ସଂସ୍କାର କରି ଫେରିଥିଲେ। ଏଠି ସରକାର କରୋନା ସଚେତନତାର ଡେଙ୍ଗୁରା ପିଟୁଥିବା ବେଳେ ଏପରି ପ୍ରଶାସନର ଦାୟିତ୍ୱହୀନତା କିପରି ସଂକ୍ରମଣ ରକ୍ଷା କରିପାରିବ ତାହା ପ୍ରଶ୍ନବାଚୀ। ବାକି ରହିଲା ସରକାର ଏହା ଉପରେ ନଜର କେବେ ପକାଉଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାଇଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆମ ଶ୍ୱଶୁର, ଆମେ ଏତେ ଜଣ ଆମେ ସହଯୋଗ କରିଛୁ।
ସରପଞ୍ଚ ତରଫରୁ କୌଣସି ହେଲ୍ପ ମିଳିନାହିଁ। ସରପଞ୍ଚ ତରଫରୁ ଆମକୁ କୌଣସି ହେଲ୍ପ ମିଳିନାହିଁ। ସରପଞ୍ଚ କହିଲେ କି କରୋନା ଏବେ ନାହିଁ, ତମ ଇଚ୍ଛା, ତମେ ଯେମିତି ସତ୍କାର କର।
ଯୋଉଟା ସରକାର ତରଫରୁ ଆମକୁ ହେଲ୍ପ ଦରକାର, ସେ କିଛି ପାଇଲେ ଆମେ ଖାଲି ଦେଇଛନ୍ତି।